ଆଉ କ'ଣ?
ଦହି।
ଦହିବା ଦେଇଛି। ତ ଆଜି ହେଲା ସଣ୍ଡେ। ତ ସଣ୍ଡେରେ ଆଜି କେତେ ଛୋଟ ଛୋଟ ଗୁଲୁଗୁଲା ଆଉ କେତେ ଛୋଟ ଛୋଟ ଆଳୁଚପ ଦେଖନ୍ତୁ, ବହୁତ ଟେଷ୍ଟ ଏଇଟା। ତ ଆଜି ଟିଫିନ୍ ବନେଇନି, ଆଜି ବାହାରୁ ଆସିଛି ଏଇଟା। ତ ଆଜି ଆମର ସଣ୍ଡେରେ ରୋଷେଇ ହେଉଛି କ'ଣ ନା, ଆଳୁ ଭାଜିକି ରଖିଦେଇଛି। ଏଇଟା ହେଲା ପଣସ ଭାଜିକି ରଖିଦେଇଛି। ଏଇଟା ହେବ କ'ଣ? ଚିକେନ୍ ହେବ, ପଣସ ତରକାରୀ ହେବ। ଆଉ ଏଇଟା ହେଲା, ତ ଏଇଟା ହେଲା ଛଣା ପନିର, ତ ଆକୁ ବି ତରକାରୀ କରିବି। ତ ଏଇଟା ବସ୍ ଚାଲିଛି କା ପାଇଁ ନା ପଣସ ପାଇଁ, ଏଇଟା ଚିକେନ୍ ପାଇଁ। ବାଥରୁମ୍ ଚାଲ, ପାଣି ଦେଉଛି, ବସେଇ ଯିବା, ଯାଉନୁ, ଚାଲୁନୁ, ବାଥରୁମ୍ ଚାଲେ। ତ ମୋର ସବୁ ରୋଷେଇ ଚାଲିଛି। ହଉ, ଚାଲ ଚାଲ ଚାଲ। ମୁଁ ଚିକେନ୍ ହଉ ୟା ମଟନ୍ ହଉ, ତରକାରୀ କରିବା ପୂର୍ବରୁ ଫାଷ୍ଟ ସେ କଷା ଟିକେ ଖାଏ, ମୋତେ ବହୁତ ଭଲ ଲାଗେ। ଭଲ ତ ଏମିତି ଛେନା ବିକ୍ରି ହେଉଛି, ନେଇ ଆସିବ ଭଲ। ଆଉ ମୁଁ କାହିଁ କେତେ କିନ୍ତୁ ଆକୁ ପୁଅକୁ ଭଲ ନୁହଁ ଏମିତି। ଏଇଟା ଘରେ ଯେଉଁ ଛେନା ତରକାରୀ କରେ ଖାଏନି ବା। ଓହୋ, 500 ଟଙ୍କା କେଜି ନା? ଏଇଟା ହେଲା 500 ଟଙ୍କା କେଜି। ତ ଏବେ ଖିଆପିଆ ସରିଲା ହେଲା। ଆଜି ବହୁତ ସବୁ ଜିନିଷ ବଳିଯାଇଛି। ସେ ଯେଉଁ ଛେନା ତରକାରୀ ବଳିଯାଇଛି, ପଣସ ତରକାରୀ ବଳିଛି, ସାମ୍ବର ବନେଇଥିଲି ସବୁ ବଳିଛି, ଚିକେନ୍ ବି ବଳିଛି। ହେଲା, ତ ଏବେ ଆଜି ଆଉ ଗାଈ ଖାଇବନି, ଆଜି କୁକୁର ଖାଇବ। ସବୁ ଆଇଁଷ ଫାଇଁଷ ହେଇଛି, ଆଜି ଯାଉଛି କୁକୁରକୁ ଦେଇକି ଆସିବି, ତାପରେ ବାସନ ମାଜିବି, ତ କିଚେନ୍ ସଫା କରିବି। ପୁରା ଛିନଛତ୍ର ହେଇଯାଇଛି, ବୁଝିଲେ? ଓଃ, ଏରା କିଏ ଖାଇବ? ଆଜି ରାତିରେ ଆଉ କିଛି ରୋଷେଇ କରିବିନି, ଏଇଆକୁ ସମସ୍ତେ ରୁଟି କରିଦେବି, ସମସ୍ତେ ଖାଇଦେବୁ ଏଇଆକୁ ମିଶେଇକିରି। ତ ମୋର ଏବେ କାମ ସରିଲା, ବାସନ ମଜାମଜି କରିକି ଖିଆପିଆ ସରିଲା। ତ ସରୁ ସରୁ ଆରମ୍ଭ କରିଦେଲାଣି କାମ, ସରୁ ସରୁ ଆରମ୍ଭ କରିଦେଲାଣି।
ହେଲା ଆସେ।
ତ ମୋତେ କହିଲା ଯାଉଛି ପିଜା ବନେଇବି। ଉଫ୍, କି କାମ କରଉଛି ମୋତେ ଇଏ।
ଆମେ ବନେଇବା।
ସିଏ ବନେଇବ, ସେ ଏକଲା
ମୁଁ ବାସ୍ ବେକ୍ କରିବି।
ମୋତେ କହିଲା ତୁ ପଳା, ମୋତେ ଦେଇଦେ। ମୁଁ ସବୁ ତାକୁ ଦେଇଦେଇ, ଯାହା ଯାହା ମୋତେ କହିଲା ମୁଁ ସବୁ ଏଇଠି ରଖିଦେଇଛି।
ବେକିଂ ପାଉଡର।
ଆଉ କ'ଣ?
ଚିନି।
ଆଉ କ'ଣ?
ଦହି।
ଦହିବା ଦେଇଛି।